ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଝିଅ ଆଜି ଜାତୀୟ ସ୍ତରରେ ଆମକୁ ଗର୍ବିତ ଅନୁଭବ କରିବାକୁ ଯାଉଛନ୍ତି, କାରଣ 16 ନମ୍ବର ଇଣ୍ଡିଆନ୍ ଆଇଡଲ ଭାବେ ଚମକିଛନ୍ତି ଜ୍ୟୋତିର୍ମୟୀ। ଆମେ ତାଙ୍କ ସହିତ ଆଲୋଚନା କରିବା, କାରଣ ସ୍ୱାଗତ ସମ୍ବର୍ଦ୍ଧନାରେ ପୁରା ସାରା ଓଡ଼ିଶା ଆଜି ତାଙ୍କୁ ଶୁଭେଚ୍ଛା ଜଣାଉଛି। କାରଣ ୟାରି ଭିତରେ ଆମେ ଯଦି ଦେଖିବା ଯେ ଜ୍ୟୋତିର୍ମୟୀଙ୍କ ପାଇଁ ସମସ୍ତେ ଯେତେବେଳେ ଭୋଟିଂ କରୁଥିଲେ, ଆଜି ଜ୍ୟୋତିର୍ମୟୀ ଆଜି ଓ୍ବିନର ହେଇଛନ୍ତି ଇଣ୍ଡିଆନ୍ ଆଇଡଲର। ତାଙ୍କ ସହିତ ଆଲୋଚନା କରିବା, କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ଜ୍ୟୋତିର୍ମୟୀଙ୍କୁ ଇଏ ଶୁଭେଚ୍ଛାର ସୁଅ ପୁରା ସାରା ଦେଶରୁ ଛୁଟିଥିବା ବେଳେ ଓଡ଼ିଶାର ଲୋକ ଆଜି ତାଙ୍କ ପାଇଁ ଗର୍ବ ଆଉ ଗୌରବ ଅନୁଭବ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା କେମିତି ସଫର ଥିଲା ଏବଂ ତାରି ଭିତରେ ଜ୍ୟୋତିର୍ମୟୀ ଆଜି ଇଣ୍ଡିଆନ୍ ଆଇଡଲ ହେବା ପରେ କଣ ସାରା ଓଡ଼ିଶାବାସୀଙ୍କୁ ଜଣେଇବେ। ଜ୍ୟୋତିର୍ମୟୀ, ଗୋଟେ ମିନିଟ୍, ଫାଷ୍ଟ ତ କଂଗ୍ରାଚୁଲେସନ। ପୁରା ଓଡ଼ିଶାବାସୀଙ୍କୁ କଣ ଜଣେଇବାକୁ ଚାହିଁବେ?
ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଭୋଟ୍ସ ଦେଇଥିବାରୁ ଆଣ୍ଡ ମହାପ୍ରଭୁଙ୍କ ପାଖରେ ମୋ ଗୁହାରିକୁ ଆହୁରି ଅଧିକ ପହଞ୍ଚେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଜିତେଇଥିବାରୁ ମୋତେ।
ଜ୍ୟୋତିର୍ମୟୀ, ଗୋଟେ କଥା, ଆମେ ସଦାବେଳେ ଯେତେବେଳେ ଦେଖୁଥିଲେ ଯେ ଯେତେବେଳେ ଲୋକ ଦେଖୁଥିଲେ ଏଲିମିନେଟ ଷ୍ଟେଜରେ ସଦାବେଳେ ଜ୍ୟୋତିର୍ମୟୀ ରହିଯାଉଥିଲେ, ତ ୱିନର ଆଜି ହେଉଛନ୍ତି, ସେଇ ସମୟଟି କେମିତି ବର୍ଣ୍ଣନା କରିବେ?
ସେଇଟା ହିଁ ଆପଣ ଇନ୍ସପାୟାର ହେଇପାରୁଥିବେ କି ଗୋଟେ ବଟମରେ ଥାଇକି ବି ମୁଁ ଆଜି ୱିନର ହେଇପାରିଛି, କି କେବେ ହାର ମାନିବାର ନାହିଁ।
ଆଜ୍ଞା, ଗୋଟେ
ତ ମୁଁ କେବେ ହାର ହିଁ ମାନିନି। ସେ ବଟମରେ ମୁଁ କେବେ ହାର ହିଁ ମାନିନି। ବଟମରେ ଆସିଲେ ମଧ୍ୟ ମୁଁ ସେଇ ଜିନିଷଟା ରଖିଥିଲି କି ଠିକ ଅଛି, ଆଜି ବଟମ ରହିଲି, କାଲି ଆହୁରି ଭଲ ଗାଇବି, ଆହୁରି ଭଲ କମେଣ୍ଟସ୍ ମିଳିବ।
ଲାଙ୍ଗୁଏଜ କିଛି ଇଏ କରେ, ଅସୁବିଧା ପରେ ପକାଏ? କାରଣ ଅନେକ ପିଲା, ଓଡ଼ିଆ ପିଲା ଟ୍ରାଏ କରନ୍ତିନି ବଲିଉଡରେ ହୁଅନ୍ତୁ କିମ୍ବା ଯାଇକି ଅଲଗା ଲାଙ୍ଗୁଏଜରେ।
ନାଇଁ, ସେଇ ଜିନିଷଟା ମୋର ସବୁବେଳେ ପ୍ଲସ୍ ପଏଣ୍ଟ ରହିଛି। ମତେ ଇଭେନ୍ ଜଜେସ୍ ମାନେ ବି କହିଛନ୍ତି। ଆଜ୍ଞା।
ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଯେ ପୁରା ଘଟଣାକୁ ନେଇକି କେମିତି ବର୍ଣ୍ଣନା କରୁଥିଲେ ଜ୍ୟୋତିର୍ମୟୀ ଏବଂ ଜ୍ୟୋତିର୍ମୟୀଙ୍କ ସଫର କେମିତି ରହିଥିଲା, ତାରି ଭିତରେ ଇଣ୍ଡିଆନ୍ ଆଇଡଲ ହେବା ପରେ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଆପଣ ଦେଖୁଥିବେ ଯେ ତାଙ୍କୁ ରିସିଭ୍ କରିବା ପାଇଁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ସ୍ତରରୁ ଲୋକ ଆସି ପହଞ୍ଚିଛନ୍ତି, କାରଣ ଓଡ଼ିଆ ଝିଅ ଆଜି ଜାତୀୟ ସ୍ତରରେ ଚମକିବା ସହିତ ଇଣ୍ଡିଆନ୍ ଆଇଡଲର ମୁକୁଟ ପିନ୍ଧିଛନ୍ତି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ।